ବହୁତ ଦିନ ପୂର୍ବର କଥା। କୁବେର ତିନି ଦୁନିଆର ବା ତିନି ଲୋକର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ଦିନେ ସେ ଭାବିବାକୁ ଲାଗିଲେ କି ମୋର ଏତେ ଧନ ରହିଛି ବା ମୋର ଏତେ ମାତ୍ରାରେ ସମ୍ପତ୍ତି ରହିଛି, କିନ୍ତୁ ମୋର ଏତେ ମାତ୍ରାରେ ଧନ ରହିଛି ବୋଲି କେବଳ ମୁଁ ହିଁ ଜାଣିଛି ବା ମୋର ଏହି ସମ୍ପତ୍ତି ବିଷୟରେ ବା ମୋର ଏହି ଧନ ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। ତେଣୁ ସେ ନିଜର ଧନକୁ ପ୍ରଦର୍ଶନ କରିବା ପାଇଁ ବା ସେ ନିଜର ଧନକୁ ତିନି ଲୋକର ଦେବତାମାନଙ୍କୁ ଦେଖାଇବା ପାଇଁ କିମ୍ବା ସେହି ଦେବତାମାନଙ୍କୁ ତାଙ୍କର ଧନ କେତେ ଅଧିକ ରହିଛି ତାର ଅବଗତ କରାଇବା ପାଇଁ ଗୋଟିଏ ଏକ ବିଶାଳ ଭୋଜିର ଆୟୋଜନ କରିବା ପାଇଁ ଚିନ୍ତା କଲେ। ଏହି ବିଶାଳ ଭୋଜିରେ ବା ଏହି ବିରାଟ ଭୋଜିରେ ତିନୋଟି ଜଗତର ବା ତିନି ଲୋକର ସମସ୍ତ ଦେବତାମାନଙ୍କୁ କୁବେର ନିମନ୍ତ୍ରଣ କରିଥିଲେ। ଭଗବାନ ଶିବ ତାଙ୍କର କୂଳ ଦେବତା ଥିଲେ ବା କୁବେରଙ୍କର ଇଷ୍ଟ ଦେବତା ଥିଲେ। ସେଥିପାଇଁ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ କୁବେର କୈଳାସ ପର୍ବତ ନିକଟକୁ ଚାଲିଗଲେ ଏବଂ ସେଠାରେ ସେ ପହଞ୍ଚି ଭଗବାନ ଶିବଙ୍କୁ ପ୍ରଣାମ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଆଜି ମୁଁ ଏହି ତିନି ଲୋକର ବା ଏହି ତିନି ଜଗତର ସବୁଠାରୁ ଧନୀ ବ୍ୟକ୍ତି ହୋଇଛି। ମୁଁ ଏବଂ ମୋ ପାଖରେ ଯେତିକି ମାତ୍ରାରେ ସମ୍ପତ୍ତି ରହିଛି ବା ଧନ ରହିଛି, ସବୁକିଛି ତୁମର ଆଶୀର୍ବାଦର ଫଳ ଅଟେ ବା ତୁମର ଆଶୀର୍ବାଦ ଯୋଗୁଁ ହିଁ ଏହି ତିନି ଲୋକର ସବୁଠାରୁ ମୁଁ ଧନୀ ବ୍ୟକ୍ତି ହୋଇପାରିଛି। ତେଣୁ ମୁଁ ମୋର ମହଲରେ ବା ପ୍ରାସାଦରେ ଗୋଟିଏ ବିଶାଳ ଭୋଜିର ଆୟୋଜନ କରିବାକୁ ଯାଉଛି। ତେଣୁ ଦୟାକରି ଆପଣ ଆପଣଙ୍କର ପରିବାର ସହିତ ମୋର ଏହି ଭୋଜିରେ ଆପଣ ଆସନ୍ତୁ ବା ଆପଣଙ୍କ ପରିବାର ସହିତ ମୋ ଭୋଜିରେ ପଦାର୍ପଣ କରନ୍ତୁ। ଆପଣ ମୋ ଭୋଜିରେ ଉପସ୍ଥିତ ରହିଲେ ମୁଁ ସବୁଠାରୁ ବହୁତ ଖୁସି ହେବି। ଭଗବାନ ଶିବ କୁବେରଙ୍କ କଥାକୁ ଧ୍ୟାନର ସହ ଶୁଣିଲେ ଏବଂ ସେ ଏହା ମଧ୍ୟ ଜାଣିଥିଲେ କି କୁବେର ତାଙ୍କର ଧନ ବା ତାଙ୍କର ସମ୍ପତ୍ତିକୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି ଏବଂ ସେ ତିନି ଲୋକର ଦେବତାମାନଙ୍କୁ ତାଙ୍କର କେତେ ମାତ୍ରାରେ ଧନ ରହିଛି ତାହାକୁ ଜଣାଇବା ପାଇଁ ସେ ଏକ ବିଶାଳ ଭୋଜିର ଆୟୋଜନ ମଧ୍ୟ କରୁଛନ୍ତି। ତେଣୁ କୁବେରଙ୍କର ସେହି ଗର୍ବକୁ ଭାଙ୍ଗିବା ପାଇଁ ସେ ଗୋଟିଏ ଉପାୟ ବାହାର କଲେ। ଭଗବାନ ଶିବ କୁବେରଙ୍କୁ କହିଲେ, ହେ କୁବେର, ମୁଁ କୌଣସି ସ୍ଥାନକୁ ଯାଏ ନାହିଁ ବା ମୁଁ ଏହି କୈଳାସ ପର୍ବତକୁ ଛାଡ଼ି କେଉଁ ଆଡ଼କୁ ମଧ୍ୟ ଯାଏ ନାହିଁ। ତେଣୁ ମୁଁ ତୁମର ସେହି ଭୋଜିରେ ଆସିପାରିବି ନାହିଁ ବା ମୁଁ ତୁମର ସେହି ଭୋଜିରେ ମୁଁ ଉପସ୍ଥିତ ରହିପାରିବି ନାହିଁ। କିନ୍ତୁ ମୁଁ ମୋର ସାନପୁତ୍ର ଶ୍ରୀ ଗଣେଶଙ୍କୁ ତୁମର ସେହି ଭୋଜିରେ ଯୋଗ ଦେବା ପାଇଁ ବା ତୁମର ସେହି ବିଶାଳ ଭୋଜିରେ ଉପସ୍ଥିତ ରହିବା ପାଇଁ ନିଶ୍ଚୟ କହିବି। ଭଗବାନ ଶିବଙ୍କର ଏହି କଥା ଶୁଣି କୁବେର ଜଣକ ବହୁତ ଖୁସି ହୋଇଗଲେ ଏବଂ ସେ ସମୟ ସୁବିଧା ଦେଖି ଗୋଟିଏ ବିଶାଳ ଭୋଜିର ଆୟୋଜନ କରିବାକୁ ଲାଗିଲେ। ସେହି ଭୋଜିରେ ତିନି ଲୋକର ଦେବତାମାନେ ପହଞ୍ଚିଲେ ଓ ତାଙ୍କର ସେ ଭୋଜିକୁ ବହୁତ ପ୍ରଶଂସା କରି ସେଠାରୁ ଚାଲିଗଲେ ଏବଂ ଶେଷରେ ଭଗବାନ ଶିବଙ୍କର ପୁତ୍ର ଶ୍ରୀ ଗଣେଶ ସେ ଭୋଜିରେ ଉପସ୍ଥିତ ହେଲେ ଓ ସେଠାରେ ସେ ପହଞ୍ଚି କୁବେର ଜଣକୁ କହିଲେ, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ତେଣୁ ଆପଣ ଭୋଜନର ବ୍ୟବସ୍ଥା କର। ଗଣେଶଙ୍କର ଏହି କଥା ଶୁଣିବା ମାତ୍ରେ କୁବେର ଜଣଙ୍କ ଭୋଜନ ରହିଥିବା କୋଠରୀ ନିକଟକୁ ଶ୍ରୀ ଗଣେଶକୁ ନେଇ ଚାଲିଗଲେ ଏବଂ ତାଙ୍କୁ ଗୋଟିଏ ସୁନାର ଆସନରେ ବସାଇ ସୁନାର ଥାଳିରେ ଭୋଜନକୁ ପରଷିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ପରିବେଷିତ ସମସ୍ତ ଖାଦ୍ୟ ସମାପ୍ତ ହୋଇଗଲା। ଏହାପରେ ଦ୍ୱିତୀୟ ଥର ଶ୍ରୀ ଗଣେଶଙ୍କ ପାଇଁ ଖାଦ୍ୟ ପରିବେଷଣ କରାଗଲା, କିନ୍ତୁ ଏହି ଖାଦ୍ୟକୁ ମଧ୍ୟ କିଛି ସମୟ ମଧ୍ୟରେ ଶ୍ରୀ ଗଣେଶ ସମାପ୍ତ କରିଦେଲେ। ବାରମ୍ବାର ଖାଦ୍ୟ ଏହିଭଳି ଭାବରେ ପରସା ଯାଉଥିଲା, କିନ୍ତୁ କିଛି ସମୟ ମଧ୍ୟରେ ଶ୍ରୀ ଗଣେଶ ଏହି ଖାଦ୍ୟକୁ ଶେଷ କରିଦେଉଥିଲେ। ଅଳ୍ପ ସମୟ ମଧ୍ୟରେ ହଜାର ହଜାର ଲୋକମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସମାପ୍ତ ହୋଇଗଲା, କିନ୍ତୁ ଶ୍ରୀ ଗଣେଶଙ୍କ ପେଟ ପୂର୍ଣ୍ଣ ହେଲା ନାହିଁ। ଏହାପରେ ଖାଦ୍ୟ ଯେତେବେଳେ ସମାପ୍ତ ହୋଇଗଲା ତ ଗଣେଶ ରୋଷେଇ ଘରେ ପହଞ୍ଚି ସେଠାରେ ରଖାଯାଇଥିବା ସମସ୍ତ ଗୃହ ଉପକରଣ ସାମଗ୍ରୀ ଗୁଡ଼ିକୁ ମଧ୍ୟ କିଛି କ୍ଷଣରେ ଖାଇ ଶେଷ କରିଦେଲେ। ତଥାପି ଶ୍ରୀ ଗଣେଶଙ୍କର ପେଟ ପୂରିଲା ନାହିଁ। ଯେତେବେଳେ ସବୁ କିଛି ସମାପ୍ତ ହୋଇଗଲା ତ ଭଗବାନ ଶିବଙ୍କର ପୁତ୍ର ଶ୍ରୀ ଗଣେଶ ସେହି କୁବେର ଜଣକୁ କହିଲେ, ତୁମେ ମୋତେ ଖାଇବା ପାଇଁ ଯଦି କିଛି ଦେଇପାରୁନାହଁ, ତାହେଲେ ତୁମେ ମୋତେ କାହିଁକି ନିମନ୍ତ୍ରଣ କରିଥିଲ ବା ତୁମେ ମୋତେ ଭୋଜନ ପାଇଁ ନିମନ୍ତ୍ରଣ କାହିଁକି କରିଥିଲ? ଏବଂ ଭଗବାନ ଗଣେଶ ଏତିକି କହି ସେଠାରୁ ସେ କୈଳାସ ପର୍ବତକୁ ଯିବାକୁ ଲାଗିଲେ ଏବଂ କୁବେରଙ୍କ ଗର୍ବ, ଅହଙ୍କାର, ଲୋଭ ସବୁକିଛି ଶ୍ରୀ ଗଣେଶଙ୍କର ଗୋଟିଏ ପଦରେ ଶେଷ ହୋଇଗଲା ଏବଂ କୁବେର ଜଣକ ନିଷ୍ପତ୍ତି ନେଲେ କି ସେ ଜୀବନରେ କେବେ ମଧ୍ୟ ଗର୍ବ କରିବେ ନାହିଁ। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଜୀବନରେ ଆପଣ ଗର୍ବ କରନ୍ତି ବା ଲୋଭ କରନ୍ତି, ତାହେଲେ ଆପଣ ଭାବିନେବା ଉଚିତ କି ଭଗବାନ ମଧ୍ୟ ଏହି ଦୁନିଆରେ ଅଛନ୍ତି, ତୁମର ସେହି ଗର୍ବକୁ ଦିନେ ନା ଦିନେ ଶେଷ ନିହାତି କରିଦେବେ। ତେଣୁ ଜୀବନରେ କେବେ ମଧ୍ୟ ଗର୍ବ କରନ୍ତୁ ନାହିଁ। ଯଦି ତୁମ ପାଖରେ ଅଧିକ ସମ୍ପତ୍ତି ରହିଛି ବା ଧନ ରହିଛି, ତାହେଲେ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କର ଓ ତାଙ୍କଠାରୁ ଆଶୀର୍ବାଦ ନିଅ। କିନ୍ତୁ ଆପଣ ଯଦି ଗର୍ବ କରନ୍ତି ବା ଅହଙ୍କାର କରନ୍ତି, ତାହେଲେ କୁବେରଙ୍କ ଭଳି ଦିନେ ଆପଣଙ୍କର ଅବସ୍ଥା ମଧ୍ୟ ହୋଇପାରେ। ତ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବା ଏହି କାହାଣୀଟି ଉପସ୍ଥାପନ କରିଥିଲି। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖାହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।